ପିପିଲି ଟ୍ରିପଲ ମର୍ଡର ଏବଂ କେନ୍ଦ୍ରାପଡ଼ା ଗୁଳିକାଣ୍ଡକୁ ନେଇ ବିଧାନସଭା ହୁଲସ୍ଥୁଲ, ପ୍ରଶ୍ନକାଳ ଅଚଳ। ସେପଟେ ଆଦିବାସୀ ଛାତ୍ରୀନିବାସରେ ଅସଦାଚରଣ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ମୁଲତବୀ ନୋଟିସ୍। ବଲାଙ୍ଗୀର ମେଡିକାଲରେ ସ୍ୱାସ୍ଥ୍ୟସେବା ଠପ୍। 4 ତାରିଖ ରୋଗୀ ମୃତ୍ୟୁ ଘଟଣାରେ ଆକ୍ରମଣକାରୀଙ୍କୁ ଗିରଫ କରାନଯିବା ପ୍ରତିବାଦରେ କାମ ଛାଡ଼ି ଧାରଣାରେ ବସିଛନ୍ତି ନର୍ସ ଓ ପାରାମେଡିକାଲ କର୍ମଚାରୀ। ଚୌଦ୍ୱାରରେ ଚାଞ୍ଚଲ୍ୟ, ମାକୁ ଟାଙ୍ଗିଆରେ ହାଣି ହତ୍ୟା କଲା ପୁଅ। ତେଣେ ପୁରୀ ପଟ୍ଟନାୟକିଆ ଟ୍ରିପଲ ମର୍ଡର ଘଟଣାରେ 4 ଅଟକ। ସେପଟେ ମୃତକଙ୍କ ଗାଁରେ ଶୋକାକୁଳ ପରିବେଶ। ମଣ୍ଡି ଯନ୍ତ୍ରଣାକୁ ନେଇ ପୁଣି ତାତିଲେ କଳାହାଣ୍ଡିର ଚାଷୀ। ଧର୍ମଗଡ଼ ଚାରିଛକରେ ରାସ୍ତା ଉପରେ ଧାନ ରଖି ଧାରଣା। ପ୍ରତିଶ୍ରୁତି ଅନୁସାରେ ମଣ୍ଡିରୁ ଧାନ ଉଠା ନଯିବାର ପ୍ରତିବାଦ, ଯାତାୟାତ ଠପ୍। ଏବଂ ଆଜି ଘୋଷଯାତ୍ରାର ଅନ୍ତିମ ପର୍ବ। ନୀଳାଦ୍ରି ବିଜେ ରତ୍ନବେଦୀକୁ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ପ୍ରଭୁ ଜଗନ୍ନାଥ। ସେପଟେ ଆଜି ପାଳନ ହେଉଛି ରସଗୋଲା ଦିବସ।